ପରିଚୟ ଦେବେ?
ମୋ ନାଁ ତୃପ୍ତିମୟୀ ଦାସ, ଆମ ଘର ମାର୍ଶାଘାଇ।
ଆପଣ ଯେଉଁ ଆସିଥିଲେ, ପୁନର୍ବାସ ପକ୍ଷରୁ ଭିନ୍ନକ୍ଷମ କ୍ୟାମ୍ପ ଚାଲିଥିଲା, କ'ଣ କହିବେ?
ସାର୍ ଫୋନ୍ କରିଥିଲେ ମୋ କତିକି। ସାର୍ କହିଲେ ଆପଣଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ରହୁଛି ସରକାରଙ୍କ ତରଫରୁ। ମୁଁ ଫୋନ୍ ରିସିଭ୍ କରି କଥା ହେଇଥିଲି ଏଇ କଥା। ସେଠୁ ତାପରେ ସାର୍ ଡକୁମେଣ୍ଟ ସବୁ ଆଣିଥିଲେ ମୋର। ଆଉ ସାର୍ କହିଲେ ଏଇ ମାନେ ପରଦିନ ଆସିବା ପାଇଁ। ମୁଁ ପୁଣି ଆଜି ଆସିଲି। ଫୋନ୍ କରିଥିଲେ ସାର୍, କହିଲେ 10ଟା ବେଳକୁ ପଳେଇ ଆସିବ। ମୁଁ ଆସିଥିଲି ଆଉ।
ଆପଣ ଘରେ କ'ଣ କରନ୍ତି?
ମୁଁ ଘରେ ଦୋକାନଟା ମୋର ଅଛି।
କି ଦୋକାନ କରୁଛନ୍ତି?
ତେଜରାତି ଦୋକାନ ମୋର।
କେତେ ମାସକୁ ଇନକମ୍ କରନ୍ତି? କେମିତି ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି?
ମାସକୁ ସେମିତି କହି ହେଉନି ଯେ, ଦିନକୁ ତ କେତେବେଳେ 200 ହେବା କି 250 ହେବା ବି କଷ୍ଟକର ହେଇଯାଉଛି।
ଆପଣ ପାଠ କ'ଣ ପଢ଼ିଛନ୍ତି?
ପାଠ ସେଇ ସପ୍ତମ ପଢ଼ିଛି।
ଆଗାମୀ ଭବିଷ୍ୟତ ଲକ୍ଷ୍ୟ କ'ଣ ଆପଣଙ୍କର ଅଛି?
ଭବିଷ୍ୟତ ଲକ୍ଷ୍ୟ ହେଉଛି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ମୁଁ ସେଇ ଦୋକାନଟାକୁ ବଢ଼େଇକିରି ଟିକେ ଆଗକୁ ଚାଲନ୍ତି।
ଆଜି ମଧ୍ୟ ଆପଣଙ୍କୁ 12,000 ଟଙ୍କା ପ୍ରଦାନ କରାଗଲା, ଆପଣ କ'ଣ କରିବେ?
ସେଇ ଦୋକାନରେ ଲଗେଇବି, ସେଇଥିରେ ଚଳିବି। ମୁଁ ସେଥିରେ ସରକାରଙ୍କ ତରଫରୁ ଖୁସି ଅଛି ତାଙ୍କ ତରଫରୁ।
ଆମ ଜିଲ୍ଲାରେ ଅନେକ ଭିନ୍ନକ୍ଷମ ପିଲା ଅଛନ୍ତି, ଯୁବକ ଯୁବତୀ ଅଛନ୍ତି ଆପଣଙ୍କ ଭଳି, କ'ଣ ମେସେଜ ଦେବେ?
ତାଙ୍କୁ ମୁଁ ମେସେଜ ଦେବି, ଭାଙ୍ଗି ନ ପଡ଼ିବା ଦରକାର। ସବୁ ଜାଗାରେ ସବୁ ସମୟରେ ଦମ୍ଭ ହେଇ ରହିକିରି ସବୁ ଜାଗାକୁ ଆଗେଇ ନ ଯିବା ଦରକାର। ଆଉ ସରକାରଙ୍କୁ ଏଇଆ ହେଉଛି ଯେ ଭିନ୍ନକ୍ଷମ ପିଲା ଯେତିକି ତାଙ୍କୁ ଖେସା ପରିହାସ କରୁଛନ୍ତି, ସେଇଟା ବି ନ କରନ୍ତୁ, ଏଇଟା ମୁଁ କହୁଛି।
ଆପଣ ସରକାରୀ ସୁବିଧା ଆଉ କ'ଣ କ'ଣ ପାଇଛନ୍ତି?
ସରକାର ସୁବିଧା ଏବେ ହିଁ ମିଳିଥିଲା, 3-4 ମାସ ତଳେ ମିଳିଥିଲା ଯେଉଁ ଟ୍ରାଇକେଲ ସାଇକେଲ, ତାପରେ ଭତ୍ତା ଟିକେ ମିଳୁଛି।
କେତେ ଟଙ୍କା ଭତ୍ତା ପାଉଛନ୍ତି?
500 ଟଙ୍କା ମିଳୁଥିଲା। ମୁଁ ବହୁତ ଥର ବ୍ଲକ ଦୌଡ଼ି ଦୌଡ଼ିକି ଏବେ ହିଁ 2-3 ମାସ ହେଲା 700 ଟଙ୍କା ଲେଖାଁ କରିଛି, ଆଉ ସେଇଥିରେ ଚାଲୁଛି ଆଉ।
ଯଦି ଆପଣଙ୍କୁ କେତେ ଟଙ୍କା ଭତ୍ତା ମିଳୁଛି?
700 ଟଙ୍କା ମିଳୁଛି।
କ'ଣ ରଖିବେ ରାଜ୍ୟ ସରକାରଙ୍କ ପାଖରେ?
ସରକାରଙ୍କୁ ଏଇଆ ରଖିବି, କଥା କହିବି ଯେ ସାର୍, ସରକାର ଟିକେ ଯଦି ଆମକୁ 700 ଟଙ୍କା ଦେଉଛନ୍ତି, ଯଦି ଆଉ କିଛି 2000 ପର୍ଯ୍ୟନ୍ତ ବି ଦିଅନ୍ତି, ଆମେ ସେଥିରେ ଟିକେ ଉପକୃତ ହୁଅନ୍ତୁ। ସେଇନା 700 ଟଙ୍କା ଆମକୁ ହେଉନି। ଔଷଧ ପାନ ଆଣିଲା ବେଳକୁ ଔଷଧ ପଇସା ପାଇଯାଉଛି, ଔଷଧ ପାନର ପଇସା ହେଇଯାଉଛି 100 ଟଙ୍କା, 150 ଟଙ୍କା ହେଇଯାଉଛି। ଆମେ କେତେ ଟଙ୍କା ଏମିତି 700 ଟଙ୍କାରେ ଚଳିବୁ କହିଲେ? ଯଦି 1000 ଟଙ୍କା କି 2000 ଟଙ୍କା ହୁଅନ୍ତା, ଆମେ ସେଥିରେ ଟିକେ ଖୁସି ହୁଅନ୍ତୁ।